ଚମ୍ପୁଆ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ଭକ୍ତବନ୍ଧୁ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏନ୍ଏସ୍ଏସ୍ ଅଫିସର ମିତାଲି ଭୋଳଙ୍କ ନେତୃତ୍ୱରେ ଉକ୍ତ ସଚେତନତା ଶୋଭାଯାତ୍ରା ମହାବିଦ୍ୟାଳୟରୁ ବାହାରି ଚମ୍ପୁଆ ନଗର ପରିକ୍ରମା କରିଥିଲେ। ସମସ୍ତ ଛାତ୍ରୀ ଅଂଶଗ୍ରହଣ କରି ସଡ଼କ ସୁରକ୍ଷା ଜୀବନ ରକ୍ଷା ଉପରେ ଆଧାରିତ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ଏଥିସହିତ ରାସ୍ତାରେ ଯାଉଥିବା ବାଇକ୍ ଆରୋହୀଙ୍କୁ ଅଟକାଇ ଚକୋଲେଟ୍ ଦେବା ସହ ଟ୍ରାଫିକ୍ ନିୟମର ବାର୍ତ୍ତା ପ୍ରଦାନ କରିଥିଲେ। ଏଥିରେ ସହକାରୀ ଅଧ୍ୟାପକ ଦୀପକ କୁମାର କର, ଖେଳ ଶିକ୍ଷୟିତ୍ରୀ ଅନିତା ଜେନା, ସଞ୍ଜୀବନୀ ପଟ୍ଟନାୟକ, ଶଶିକାନ୍ତ ଦେହୁରୀ, କଳ୍ପନା ମହାନ୍ତ, ଅନୁସୟା ମହାନ୍ତ, ଦୀପ୍ତିରାଣୀ ବେହେରା, ରଞ୍ଜିତା କାରୁଆ, ବସନ୍ତ କୁମାର ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ହଁ, ମିତାଲି ଭୋଳ, ଲେକ୍ଚରର ଇନ୍ ସୋସିଓଲୋଜି। ମୁଁ NSS programming officer.
ଆଚ୍ଛା, ଆପଣଙ୍କର ଯେଉଁ ଆଜି ସଚେତନତା ବାର୍ତ୍ତା ରୋଡ଼ ସେଫ୍ଟି ପାଇଁ ନେଉଛନ୍ତି, ସେଟା କେମିତି, କେଉଁଠୁ, କ'ଣ ପାଇଁ ନେଉଛନ୍ତି?
ଆମେ କଲେଜରୁ ଗାନ୍ଧୀ ଛକ ପର୍ଯ୍ୟନ୍ତ NSS unit ତରଫରୁ ଏଇଟା ପାଳନ କରୁଛୁ, ରୋଡ଼ ସେଫ୍ଟି ରାଲି। କେମିତି ଆକ୍ସିଡେଣ୍ଟ କମିବ, ଆକ୍ସିଡେଣ୍ଟର ମାତ୍ରା କମିବ, ଯେମିତିକି ସେଲଫୋନ୍ ୟୁଜ୍ କରିବେନି। ସେଲଫୋନ୍ ମାନେ ଫୋର୍ ହ୍ୱିଲର୍, ଟୁ ହ୍ୱିଲର୍ ବାଲା ଯେତେବେଳେ ଡ୍ରାଇଭ୍ କରୁଥିବେ, ସେଲଫୋନ୍ ୟୁଜ୍ କରିବେନି ଆଉ ହେଲମେଟ୍ ପିନ୍ଧିବେ ଆଉ ଫୋର୍ ହ୍ୱିଲର୍ ସିଟ୍ ବେଲ୍ଟ ଲଗେଇବେ। ଏଇ ସଚେତନ ନେଇକି ଆମେ ଯାଉଛୁ।
ଚନ୍ଦ୍ରିକା ଗିରି।
କେଉଁଠି ପଢ଼ୁଛ?
ଚମ୍ପୁଆ women's college.
ଯେ ଆଜି ସଚେତନ ବାର୍ତ୍ତା ନେଇକି ଯାଉଛ, କ'ଣ ପାଇଁ ନେଉଛ?
କାହିଁକି ନା ଅଧିକରୁ ଅଧିକ ଏଇ ଗ୍ରାମାଞ୍ଚଳ, ଅନ୍ୟ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ବା ପୁରା ଭାରତ ନଗରରେ ବହୁତ ଅଧିକରୁ ଅଧିକ ଆକ୍ସିଡେଣ୍ଟ ହେଉଥିବାରୁ ଆମେ ଏ ସଚେତନ ରାଲି କରୁଛୁ।
କେଉଁଠୁ କୁଆଡ଼େ ଯାଉଛ?
ଆମ କଲେଜରୁ ଆମେ ଆମର ଚମ୍ପୁଆ ପର୍ଯ୍ୟନ୍ତ ଯାଉଛୁ।
ଯେଉଁ ଆଜି ସଚେତନ ବାର୍ତ୍ତା କ'ଣ କରୁଛ?
ଏଇଠି ସବୁ ଆକ୍ସିଡେଣ୍ଟ ହେଉଛି, ତ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆକ୍ସିଡେଣ୍ଟ କେମିତି ନ ହେବ, ସେଇଥିପାଇଁ ଆମେ ଜଣାଇବାକୁ ଚାହୁଁଛୁ।
ଯେ କେଉଁଠି କେଉଁଠିକି ଯାଉଛନ୍ତି?
ଓମେନ୍ସ କଲେଜରୁ ଗାନ୍ଧୀ ଛକ ପର୍ଯ୍ୟନ୍ତ ଯାଉଛୁ।
ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।